ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା କାର୍ତ୍ତିକ ମାସର ଅଷ୍ଟମୀ ତିଥି ବା ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଗୋଷ୍ଠାଷ୍ଟମୀ ବୋଲି ତାକୁ କୁହାଯାଏ। ଆଉ ଏଇଟା ତ ବହୁତ ଭଲ ମାନେ ପୁଣ୍ୟ ମାସ। ଆପଣମାନେ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସର ମହତ୍ତ୍ୱଟା କ'ଣ। ପ୍ରାତଃ ସ୍ନାନ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ, ଆଉ ତୁଳସୀ ମୂଳକୁ ମାନେ ତୁଳସୀଙ୍କର ପୂଜା, ସନ୍ଧ୍ୟାରେ ଦୀପଦାନ, ଏସବୁ ବହୁତ କିଛି କାର୍ତ୍ତିକ ମାସରେ କରାଯାଏ। ହବିଷ ମଧ୍ୟ କେହି କେହି କରନ୍ତି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ଏ ଭିଡ଼ିଓଟି ମୁଁ ବାହାରେ ବସିକି କରୁଛି, କାହିଁକିନା ବାହାରେ ମୁଁ ଆପଣମାନଙ୍କୁ କିଛିଟା ଦେଖେଇ ପାରିବି ଜିନିଷ। କେହି ତ ନାହାନ୍ତି, ମୁଁ ନିଜେ ନିଜେ କ୍ୟାମେରା ଧରିକି ଭିଡ଼ିଓକୁ ସୁଟ୍ କରୁଛି। ମୁଁ ଆଜି ଦେଖନ୍ତୁ, କାର୍ତ୍ତିକ ମାସରେ ତ ତୁଳସୀ ପୂଜାର ବହୁତ କିଛି ମହତ୍ତ୍ୱ ରହିଛି। ତୁଳସୀ ପୂଜା ଯେଉଁମାନେ ବର୍ଷ ସାରା କିଛି ବି ପୁଣ୍ୟ କରନ୍ତିନି ବା ପୂଜା ପାଠ କରନ୍ତିନି, ସେମାନେ ଗୋଟେ ମାସ କାର୍ତ୍ତିକ ମାସ ମାନେ ପୂଜା କଲେ ତା'ର ମୂଲ୍ୟଟା ବହୁତ କିଛି ରହେ। ଦେଖନ୍ତୁ, ତୁଳସୀ ଗଛ ପାଖରେ ମୁଁ ଠିଆ ହେଇଛି। ତୁଳସୀ ଗଛ ମାନେ ଅତ୍ୟନ୍ତ ପବିତ୍ର ବୃକ୍ଷ। ଆପଣମାନେ ଘରେ ଯେଉଁ ଦେବାଦେବୀକୁ ପୂଜା କରୁଛନ୍ତି, ପ୍ରଥମେ ତୁଳସୀ ମାଆଙ୍କୁ ପୂଜା କରନ୍ତୁ, ତାପରେ ଯାଇକି ଘରର ପୂଜା କରନ୍ତୁ। ପ୍ରଥମେ ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ତାପରେ ତୁଳସୀ ଗଛକୁ ପୂଜା କରାଯାଏ ବା ତୁଳସୀ ମାଆଙ୍କୁ, ବୃନ୍ଦାରାଣୀଙ୍କର ପୂଜା ହୁଏ, ତାପରେ ଆମ ଘରର ପୂଜା ହୁଏ, ନୀତିଦିନିଆ ପୂଜାଟି ହୁଏ। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ତିନୋଟି ବୃକ୍ଷର ବେଶୀ ମାନେ ମୂଲ୍ୟ ରହିଛି: ଅଁଳା, ତୁଳସୀ ଏବଂ ବେଲପତ୍ର, ବେଲଗଛ। ଏ ତିନୋଟି ଗଛକୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ଆଉ ତେଣୁକରି ମୁଁ ଅଁଳା ଗଛକୁ କେମିତି ଆମେ ପୂଜା କରିବା ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଅଁଳା ଗଛ ତ ସମସ୍ତେ ଘର ପାଖରେ ଲଗାଇବା ସମ୍ଭବ ନୁହେଁ। ଯଦି ଯେଉଁମାନେ ତୁଳସୀ ଗଛଟି ଲଗାଉଛନ୍ତି, ପାଖରେ ଚେଷ୍ଟା କରନ୍ତୁ ଛୋଟିଆ ଅଁଳା ଗଛଟି ଆଣି ପୂଜା କରନ୍ତୁ। ଆମ ବାଡ଼ିରେ ବି ଆଗରୁ ଅଁଳା ଗଛ ନଥିଲା, କିନ୍ତୁ ମୁଁ ଅଁଳା ଗଛ ଆଣିକି 2 ବର୍ଷ ହେଲା ରଖିଛି, ବା ତା କୁଣ୍ଡରେ ଥିଲା, ତାକୁ ଆଣିକି ମୁଁ ତଳେ ପକେଇ ଲଗେଇଛି। ସେ ଟିକେ ବଡ଼ ହେଇଗଲାଣି। ତା'ର ପୂଜା ପାଠ ମଧ୍ୟ ଆମେ କରୁଛୁ, ବର୍ଷ ସାରା କରୁଛୁ। ଫୁଲ, ଧୂପ, ଦୀପ ମାନେ ଭୋଗ ସବୁ ଦେଇକି ପୂଜା କରାଯାଏ। କିନ୍ତୁ ଯେଉଁମାନେ ଅଁଳା ଗଛଟି ପାଉନାହାନ୍ତି, ସେମାନେ ଆସନ୍ତାକାଲି ନବମୀ ଅଛି, ଅଁଳା ନବମୀ ବୋଲି ତାକୁ କୁହାଯାଏ। ଅଁଳା ନବମୀରେ ଗୋଟେ ଅକ୍ଷୟ ନବମୀ ବୋଲି କୁହାଯାଏ। ଯାହା ଆମେ ଯାହା ପୂଜା ପାଠ କରନ୍ତି ତାହା ଅକ୍ଷୟ ହେଇକି ରହିଥାଏ ଆଉ ତା'ର ପୁଣ୍ୟ ବହୁତ କିଛି ମିଳିଥାଏ। ମାନେ ସେ ଯେଉଁ ପୂଜା ପାଠର ମୂଲ୍ୟଟା କେବେ ବି କ୍ଷୟ ଯାଏନି। ତ ଆପଣମାନେ ଚେଷ୍ଟା କରନ୍ତୁ ଅଁଳା ଗଛ ଆଣିକି ଘରେ ରଖନ୍ତୁ, ମା ଲକ୍ଷ୍ମୀଙ୍କ ଗଛ। ଆଉ ଅଁଳା ଗଛଟା ମାନେ ଆପଣ ଯଦି କାର୍ତ୍ତିକ ମାହାତ୍ମ୍ୟ ବହି ପଢ଼ିଥିବେ, ରଜ, ତମ ଆଉ ସତ୍ୱ ତିନୋଟି ଗୁଣରୁ ତିନୋଟି ବୃକ୍ଷର ସୃଷ୍ଟି ହେଇଥିଲା। ତ ତା ଭିତରୁ ଗୋଟିଏ ହେଲା ଅନ୍ୟତମ ଆମର ଅଁଳା ବୃକ୍ଷ। ଅଁଳା ବୃକ୍ଷରେ ଉଭୟ ଶିବ ବା ହର ହରି ରୁହନ୍ତି। ଯେହେତୁ ଅଁଳା ବୃକ୍ଷ ହେଉଛି ତୁଳସୀ ଏବଂ ବେଲପତ୍ରର ସମ୍ମିଶ୍ରଣ, ମାନେ ବେଲଗଛର ସମ୍ମିଶ୍ରଣରୁ ସୃଷ୍ଟି ହେଇଛି, ତ ସେଥିପାଇଁ ଅଁଳା ଗଛକୁ ମାନେ ଆମର ହର ହରିଙ୍କର ପୂଜା ମଧ୍ୟ କରାଯାଏ। ଆଜି ଯେହେତୁ ଅଷ୍ଟମୀ ତିଥି ଅଛି, ମୁଁ ଏ ଭିଡ଼ିଓଟି କରିବାର କାରଣ କ'ଣ, ଆଜି ଅଷ୍ଟମୀ ତିଥିରୁ ଆପଣମାନେ ଏ ବେଲ ସରି ଆମର ଅଁଳା ବୃକ୍ଷର ପତ୍ରକୁ ଆପଣମାନେ ସଂଗ୍ରହ କରିପାରିବେ, ଯଦି ଆପଣଙ୍କ ଘରେ ଅଁଳା ଗଛ ଥାଏ। କାହିଁକିନା ଆସନ୍ତାକାଲି ଆଉ ତୋଳା ଯିବନି, ତ ସେଥିପାଇଁ ଆଜିଠାରୁ ତୋଳିକି ଆପଣମାନେ ରଖିଥାନ୍ତୁ। ଆମର ଏ ଦେଖନ୍ତୁ ଅଁଳା ଗଛଟି ମୁଁ 2 ବର୍ଷ ହେଲା ଆଣିକି ରଖିଛି। ଆମର ପ୍ରତ୍ୟେକ ଦିନ ସମସ୍ତେ ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି ବା ଆମର ତୁଳସୀ ଗଛରେ ପାଣି ଦିଆଯାଏ, ଆମେ ଅଁଳା ଗଛରେ ହିଁ ପୂଜା କରୁ ବା ପାଣି ଦେଇଥାଉ। କିନ୍ତୁ ସ୍ପେଶିଆଲି ଯେଉଁମାନେ ବର୍ଷ ସାରା ନ ପୂଜା କଲେ ବି ଆସନ୍ତାକାଲି ମହାନବମୀ ରହୁଛି ଆମର, କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ। ଏଇ ଦିନଠାରୁ ଯେଉଁ ହବିଷ କରାଯାଏ ଅଁଳା ଗଛକୁ, ସେଇ ଗୋଟିଏ ଦିନ ବି ପୂଜା କଲେ ତା'ର ମହତ୍ତ୍ୱ ବହୁତ କିଛି ରହେ। ଅଁଳା ଗଛର ସୃଷ୍ଟି ବା ଉତ୍ପତ୍ତି ବିଷୟରେ ଆପଣମାନେ ବହୁତ କିଛି ଶୁଣିଥିବେ, କିନ୍ତୁ ଜାଣି ରଖନ୍ତୁ, ଆନନ୍ଦ ଅଶ୍ରୁରୁ ଏଇ ମାନେ ସୃଷ୍ଟି ହେଇଛି, ଅଁଳା ବୃକ୍ଷଟା ସୃଷ୍ଟି ହୋଇଛି। ତେଣୁ ଏଇଠି ବହୁତ ମୂଲ୍ୟବାନ ବୃକ୍ଷ। ଏ ବୃକ୍ଷରୁ ସବୁବେଳେ ଅମୃତ ହିଁ ବର୍ଷା ହୁଏ। ଯେତେବେଳେ ଏଇଠି ମା ଲକ୍ଷ୍ମୀ ଆଉ ନାରାୟଣ ମଧ୍ୟ ବାସ କରନ୍ତି, ମା ପାର୍ବତୀ ମଧ୍ୟ ଏଠି ରୁହନ୍ତି। ମା ଦୁର୍ଗାଙ୍କୁ ଯେଉଁମାନେ ଇଷ୍ଟ ବୋଲି ଭାବନ୍ତି, ତାହେଲେ ସେମାନେ ମଧ୍ୟ ଏଇଠା ଅଁଳା ବୃକ୍ଷକୁ ପୂଜା କରିପାରିବେ। ଆଉ ଯେଉଁମାନଙ୍କ ଘରେ ଅଁଳା ଗଛ ନାହିଁ ବା ଲଗାଇବା ପାଇଁ ସକ୍ଷମ ନୁହନ୍ତି, ଆସନ୍ତାକାଲି ଆଉ କିଛି ଆସନ୍ତାକାଲି ଅଁଳା ଆଣିକି ଆପଣମାନେ 7ଟି, 5ଟି ବା 9ଟି ଅଁଳା ଆପଣମାନେ ପୂଜା କରିକି ତାକୁ ଆପଣମାନେ ସେବନ ମଧ୍ୟ କରିପାରିବେ। ଅଁଳା ବୃକ୍ଷର ପତ୍ର ସବୁଠି ଲାଗିପାରିବ, କେବଳ ସୂର୍ଯ୍ୟଙ୍କ ପୂଜାକୁ ଛାଡ଼ିଦେଲେ ଆଉ ସବୁ ମାନେ ଲାଗିପାରିବ। ଡେଲି ବି ଆପଣମାନେ ସବୁଦିନ ବି ଅଁଳା ପତ୍ରକୁ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଦିଅନ୍ତି, ତା'ର ବହୁତ ମାନେ ଲାଭ ମିଳିଥାଏ। ଯେମିତି ତୁଳସୀ ନାରାୟଣଙ୍କୁ ପ୍ରିୟ ମଧ୍ୟ ଥାଏ, ସେଭଳି ଅଁଳା ପତ୍ର ମଧ୍ୟ ପ୍ରିୟ ଥାଏ ଲକ୍ଷ୍ମୀ ନାରାୟଣଙ୍କର। ତ ସେଥିପାଇଁ ଆମେ ସବୁଦିନ ଫୁଲ, ପାଣି, ଦେଇକିନା ବର୍ଷ ସାରା ପୂଜା କରୁ। ହଳଦିଆ ଫୁଲ ଦେଉ, କେହି କେହି ଲାଲ ଫୁଲ ମଧ୍ୟ ଦିଅନ୍ତି, ଧଳା ଫୁଲ ମଧ୍ୟ ଦିଅନ୍ତି। କିନ୍ତୁ ଅଁଳା ନବମୀ ଦିନ ସ୍ପେଶିଆଲି ଆପଣମାନେ କ'ଣ କରନ୍ତୁ ନା, ମୂଳଟାକୁ ହଳଦୀ ପାଣିରେ ଧୋଇ ଦେଇକି, ମାନେ ଗଛର ମୂଳକୁ ହଳଦୀ ପାଣିରେ ଧୋଇ ଦେଇ ସଫାସଫି କରିକି ସେଥିରେ ତାପରେ ଜଳଦାନ କରନ୍ତୁ। ଫୁଲ, ଧୂପ, ଦୀପ, ଚନ୍ଦନ, ଆମର ଧଳା ରାଶି ଦେଇକିନା ଆପଣମାନେ ତାଙ୍କୁ ପୂଜା କରିପାରିବେ। ତାଙ୍କ ଅଁଳା ବୃକ୍ଷରେ ଆପଣମାନେ କପଡ଼ା ବା ବସ୍ତ୍ର ତାଙ୍କୁ ପିନ୍ଧେଇ ପାରିବେ। ବସ୍ତ୍ର ପିନ୍ଧେଇ ସାରିକି ଭୋଗ ସଦୃଶ ଆପଣମାନେ ମିଠା ଅନ୍ନ ଆଉ କ୍ଷୀରି ଏସବୁ, ଯେହେତୁ ମା ଲକ୍ଷ୍ମୀଙ୍କର ସେଇଟା ବହୁତ ପ୍ରିୟ, ଆଉ ଆପଣମାନେ ତାକୁ ମଧ୍ୟ ରଖିକି ପୂଜା କରିପାରିବେ। ଆଉ ଯଦି ଆପଣଙ୍କ ଘରେ ଅଁଳା ଗଛ ବହୁତ ବଡ଼ ହେଇଥାଏ ବା ବଡ଼ ଗଛ ଅଁଳା ପାଖରେ, ମାନେ ଅଁଳା ଗଛ ପାଖରେ ଆପଣ ପୂଜା କରନ୍ତି, ତ ତା ମୂଳରେ ବସିକିନା ଆପଣମାନେ ପୂଜା କରିବେ। ଆଉ ପ୍ରସାଦ ମଧ୍ୟ ସେଇଠି ସେବନ କରିପାରିବେ। ଯେଉଁ ପ୍ରସାଦ ମାନେ ଆପଣମାନେ ତିଆରି କରିଥିବେ ଭୋଗ ସଦୃଶ, ତାକୁ ଛୋଟ ପିଲାମାନଙ୍କୁ ମଧ୍ୟ ବାଣ୍ଟି ଦେଇପାରିବେ। ଦେଲେ ବହୁତ ଭଲ ବା ପୁଣ୍ୟ ଲାଭ ମିଳିଥାଏ, ଯେଉଁ ପୂଜାର ଫଳଟା ଆପଣମାନଙ୍କୁ ଭଲସେ ମିଳିଥାଏ। ଆଉ ଆପଣମାନେ ଏଇ ଅଁଳା ନବମୀ ଦିନ ବ୍ରାହ୍ମଣକୁ କୁଷ୍ମାଣ୍ଡ ବା ଆମର ପାଣି କଖାରୁ ମଧ୍ୟ ଦାନ କରିପାରିବେ। ଯଦି ପାଣି କଖାରୁ ନାହିଁ, ତ ଆମର ବୋଇତି କଖାରୁ ମଧ୍ୟ, ଯେଉଁଟାକୁ ପମ୍ପକିନ୍ ମଧ୍ୟ କୁହାଯାଏ, ଆପଣମାନେ ତାକୁ ମଧ୍ୟ ଦାନ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ଅଁଳା ନବମୀ ଦିନ ପୂଜା କରନ୍ତୁ, କାର୍ତ୍ତିକ ମାସର ପୁଣ୍ୟ ଆପଣମାନେ ଲାଭ କରନ୍ତୁ। ଯେହେତୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବୃକ୍ଷ, ଏଇ ବୃକ୍ଷ ଯେଉଁ ଯାହା ଘରରେ ଥାଏ ତା ଘରେ କେବେ ବି ଧନର ଅଭାବ ରହେନି, ଆଉ ଅଲକ୍ଷ୍ମୀ ସେଠି କେବେ ବି ବାସ କରନ୍ତିନି। ଲକ୍ଷ୍ମୀଙ୍କର ସେଠି ବାସ ଥାଏ, ମା ଦୁର୍ଗାଙ୍କର ମଧ୍ୟ ବାସ ଥାଏ। ଆଉ ହରହରି ଉଭୟ ଥିବାରୁ ଆମେ ଗୋଟିଏ ଗଛକୁ ପୂଜା କରିଦେଲେ ଆମେ ସମସ୍ତ ମାନେ ପାପରୁ ମୁକ୍ତି ହେଇଥାଏ ଆଉ ବହୁତ ଫଳ ଆମେ ପାଇଥାନ୍ତି। ତ ଶୀଘ୍ର ଶୀଘ୍ର ଯାଇକି ସଂଗ୍ରହ କରିଦିଅନ୍ତୁ ଅଁଳା ପତ୍ର ଆଜିଠାରୁ। ଆଉ ଯଦି ଅଁଳା ପତ୍ର ନାହିଁ, ତ ଅଁଳା କୋଳି ଆପଣମାନେ ରଖିକି ବା ଅଁଳା ଯେଉଁ ଖାଆନ୍ତି, ଯେଉଁ ଅଁଳା ଫଳଟି ଆପଣମାନେ ରଖିକି ତାକୁ କାଲି ପୂଜା କରିକି ନିଶ୍ଚିତ ସେବନ କରିବେ। ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ଆପଣମାନଙ୍କୁ ସେ ଅଁଳା ଗଛ ପାଖରେ ଆଉ ଗୋଟେ କଥା କହିବାକୁ ଭୁଲିଗଲି ଯେ ଆପଣମାନେ କ'ଣ କରନ୍ତୁ ନା, ଅଁଳା ଗଛକୁ ପୂଜା କରିସାରିଲା ପରେ ଆପଣମାନେ ପ୍ରଣାମ କରିସାରିକି ଆପଣଙ୍କର କାନି ପତେଇକି ସେଇଠୁ ଅଁଳା ଗଛର ଛେଲି ଟିକେ ସଂଗ୍ରହ କରନ୍ତୁ। ଅଁଳା ଗଛର ଛେଲି ଆଉ ଅଁଳା ଗଛର ଛେଲିକୁ ଆଣିକି ଆପଣଙ୍କର କାନିରେ ରଖନ୍ତୁ। ତା ଦେହରେ 9 ଖଣ୍ଡ ବା 7 ଖଣ୍ଡ ହଳଦୀ, ଗୋଟା ହଳଦୀ ଆଣି ତାକୁ ଗୋଡ଼େଇ ଆଉ ଟିକେ ସିନ୍ଦୁର ଲଗେଇକି ଆପଣ ନାଲି କପଡ଼ାରେ ଆପଣଙ୍କର ତିଜୋରିରେ ଆପଣମାନେ ରଖନ୍ତୁ। ତାର ଫଳ ଆପଣମାନେ ଦେଖିପାରିବେ, ବହୁତ ଧନର ବର୍ଷା ହେବ। ଅଁଳା ଗଛର ପୂଜା ବିଧି ଆଉ ଅଁଳା ଗଛ କାହିଁକି ଆମେ ପୂଜା କରିବା, ତାର ସମସ୍ତ ଯାହା କିଛି ମୋତେ ଜଣାଥିଲା ମୁଁ ଆପଣମାନଙ୍କୁ ଟିକେ ବି ଧାରଣା ଦେଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।